ଟୋକିଓ ଅଲିମ୍ପିକ୍ସର ଦ୍ୱିତୀୟ ଦିନ ତୀରନ୍ଦାଜି ମିଳିତ ଯୁଗଳ ବିଭାଗ କ୍ୱାର୍ଟର ଫାଇନାଲରେ ଦୀପିକା କୁମାରୀ ଓ ପ୍ରବୀଣ ଯାଦବ। ସେପଟେ 10 ମିଟର ରାଇଫଲର ସୁଟିଂ ମେଡାଲ ରାଉଣ୍ଡରୁ ନିରାଶ କଲେ ଅପୂର୍ବି ଚାନ୍ଦିଲା। ହକିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଭଲ ପ୍ରଦର୍ଶନ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ଦେଲେ ଗଜପତି ଏସ୍ପି। କହିଲେ, ଡିଏଫ୍ଓଙ୍କ ସହ ବିଦ୍ୟାଭାରତୀଙ୍କର ନଥିଲା ସମ୍ପର୍କ। ସେପଟେ ପୁଲିସର ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କଲେ ସୌମ୍ୟରଞ୍ଜନଙ୍କ ଭାଇ। ରଥଯାତ୍ରା ପରେ ଶ୍ରୀମନ୍ଦିରକୁ ଫେରିଲେ ଶ୍ରୀଜୀଉ। ରତ୍ନବେଦୀରେ ବିରାଜମାନ କଲେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଶ୍ରୀମନ୍ଦିରରୁ ବାହାରିବ ନୀଳାଚଳ ଅବଢ଼ା। ପେଗାସସର ଗୁଇନ୍ଦାଗିରିକୁ ନେଇ ସଂସଦରେ ଝଡ଼। ସୋମବାର ଯାଏଁ ସଂସଦର ଉଭୟ ଗୃହ ମୁଲତବୀ। ବିଚାର ବିଭାଗୀୟ ତଦନ୍ତ ଦାବିରେ ବିରୋଧୀଙ୍କ ହଙ୍ଗାମା। ହଟ୍ଟଗୋଳ ନାରାବାଜିରେ ଚାଲିପାରିଲାନି ଗୃହ। କରୋନାରେ ମୃତ ସାମ୍ବାଦିକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା। ମୃତ 17 ଜଣ ସାମ୍ବାଦିକଙ୍କ ପରିବାର ପାଇଁ 2 କୋଟି 55 ଲକ୍ଷ ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ପ୍ରତ୍ୟେକ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି। ବଢ଼ିଲା ରାଜ କୁନ୍ଦ୍ରାଙ୍କ ସମସ୍ୟା। ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗ ପରେ କୋର୍ଟଙ୍କ ଶୁଣାଣି। ଆସନ୍ତା 27 ତାରିଖ ଯାଏଁ ବଢ଼ିଲା କୁନ୍ଦ୍ରାଙ୍କ ରିମାଣ୍ଡ ଅବଧି। ସେପଟେ ରାଜଙ୍କ ଜାମିନ ପାଇଁ ହାଇକୋର୍ଟ ଗଲେ ପତ୍ନୀ ଶିଳ୍ପା ସେଟ୍ଟୀ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ। ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶାର 15 ଜିଲ୍ଲାକୁ ୱେଲ୍ ୱାର୍ଣ୍ଣିଂ।